ନମସ୍କାର, ମୁଁ ସାଇ ସରସ୍ୱତୀ କନଭେଣ୍ଟ ସ୍କୁଲର ଚେୟାରମ୍ୟାନ୍ କହୁଥିଲି। ଆକ୍ଚୁଆଲି ସ୍କୁଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ବନ୍ଦ ହେଇଯାଇଛି। ଆମେ କେବଳ ଗାର୍ଡ଼ିଆନଙ୍କ ରେସ୍ପନ୍ସରେ ସମର କ୍ୟାମ୍ପ ଚଲେଇଛୁ। ସମର କ୍ୟାମ୍ପ ସେ ପୁଣି 1 ଆୱାର ଅଛି, ମାନେ ମର୍ଣ୍ଣିଂରେ ଅଛି। ଆଉ ସେଇଟା ସବୁ ପିଲାଙ୍କ ପାଇଁ କମ୍ପଲସରି ନାହିଁ। ଯେଉଁ ପିଲା ରେଜିଷ୍ଟ୍ରେସନ୍ କରିବେ, ସେମାନେ ହିଁ କେବଳ କ୍ୟାମ୍ପରେ ଭାଗ ନେଇପାରିବେ। ଆମ ସ୍କୁଲ ବୋଲି ନାହିଁ, ଅଦର ସ୍କୁଲ ବି ଆମ ସହିତ ଜଏନ୍ କରିପାରିବେ।
ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ସ୍କୁଲ ବନ୍ଦ, ପିଲାମାନେ ଯିବେ ନାହିଁ, ତେଣୁ ଆପଣ ଯେହେତୁ ସ୍କୁଲ ଇଏ କରୁଛନ୍ତି, ପିଲା ଆସୁଛନ୍ତି, ଖରା ହେଉଛି, ଏଇ ସମର କ୍ୟାମ୍ପ ହେଲେ ବି ପିଲାଙ୍କର ଖରାର ପ୍ରଭାବ ପଡ଼ିପାରେ। ତେଣୁ ଆପଣ ତଥାପି କ'ଣ ଭାବୁଛନ୍ତି, ଆଗକୁ କ'ଣ କରିବେ? ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ପରେ ଆପଣ କ'ଣ ଷ୍ଟେପ୍ ନେବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଅଫିସିଆଲି ଆମେ କହିବାନି, ନନ୍ ଅଫିସିଆଲି ବର୍ତ୍ତମାନ ଏଇଟା କ୍ୟାମ୍ପ। ଆଉ ଖରା ଅନୁସାରେ ତ ହିଟ୍ ପ୍ରିଭେଲିଂ ଅନୁସାରେ ଆମେ ବି ଏଟାକୁ ବନ୍ଦ କରିଦେବୁ। ଆମେ ବି ଚାହୁଁଛୁ ମାନେ ମ୍ୟାକ୍ସିମମ୍ ଟାଇମ୍ ତ ରହିବେନି ପିଲା, 8ଟା ଭିତରେ ପିଲା ଛୁଟି କରିଦେବେ। ଆଉ ଏଇଟା ଗୋଟେ ଗାର୍ଡ଼ିଆନ ସହିତ ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆମେ ସେମାନଙ୍କ ସହିତ କନସଲ୍ଟ କଲା ପରେ ଆମେ ଏଇଟା ବନ୍ଦ କରିଦେବୁ।